ଟାଟା ପଞ୍ଚର ନିଦ ହଜିଲା, ହୁଣ୍ଡାଇ ଆଣିଲା ବଡ଼ ଅଫର। ବଦଳିଗଲା ରୂପ, କମିଗଲା ଦାମ। ମାତ୍ର 5,80,000 ମୂଲ୍ୟରେ ଲଞ୍ଚ ହେଲା ନୂଆ ଏକ୍ସଟର। ଭାରତୀୟ ଅଟୋମୋବାଇଲ ବଜାରରେ ନିଜର ଦବଦବା ବଜାୟ ରଖିବା ପାଇଁ ହୁଣ୍ଡାଇ ପକ୍ଷରୁ ଲଞ୍ଚ ହୋଇଛି 2026 ମଡେଲର ଏକ୍ସଟର। ମାତ୍ର 5,80,000 ଟଙ୍କାର ପ୍ରାରମ୍ଭିକ ଏକ୍ସୋରୁମ୍ ମୂଲ୍ୟରେ ଏହି ଏସ୍ୟୁଭି ଏବେ ବଜାରକୁ ଆସିଛି। ଟାଟା ପଞ୍ଚ ଭଳି ଗାଡ଼ିକୁ କଡା ଟକ୍କର ଦେବା ପାଇଁ କମ୍ପାନୀ ଏହାର ଡିଜାଇନ୍ ଏବଂ ଫିଚର୍ସରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିଛି। ଏହାର ଟପ୍ ଭ୍ୟାରିଏଣ୍ଟର ମୂଲ୍ୟ 9,42,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ଗାଡ଼ିର ମେକାନିକାଲ ପାୱାରକୁ ପୂର୍ବ ଭଳି ସମାନ ରଖାଯାଇଛି। 2026 ହୁଣ୍ଡାଇ ଏକ୍ସଟରରେ ଏଥର ଅନେକ ନୂଆ ଜିନିଷ ଦେଖିବାକୁ ମିଳିଛି। ଏହାର ସମ୍ମୁଖ ଭାଗରେ ଏକ ନୂଆ ଡାର୍କ ଫିନିଶ ଗ୍ରିଲ୍ ସହ 15 ଇଞ୍ଚର ଆକର୍ଷଣୀୟ ଆଲୟ ହ୍ୱିଲ୍ସ ଏବଂ ନୂଆ ରିୟର ସ୍ପଏଲର ଦିଆଯାଇଛି। କେବଳ ସେତିକି ନୁହେଁ, ଗାଡ଼ିର କ୍ୟାବିନ୍ ଭିତରେ ମଧ୍ୟ ପରିବର୍ତ୍ତନ କରାଯିବା ସହ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଡ୍ୟାସ୍ କ୍ୟାମ୍ ଯୋଡ଼ାଯାଇଛି, ଯାହା ଆଜିକାଲିର ଗ୍ରାହକଙ୍କ ପାଇଁ ଏକ ଜରୁରୀ ଫିଚର ପାଲଟିଛି। 1643 ମିଲିମିଟର ଉଚ୍ଚତା ସହ ଏହା ନିଜ ସେଗମେଣ୍ଟର ସବୁଠାରୁ ଉଚ୍ଚ କାର୍ ବୋଲି କମ୍ପାନୀ ଦାବି କରିଛି। ଏହି ଏସ୍ୟୁଭି ଏବେ ଦୁଇଟି ନୂଆ ରଙ୍ଗରେ ଉପଲବ୍ଧ। ସହରୀ ରାସ୍ତା ସହିତ ଅଫରୋଡିଂ ଅନୁଭୂତି ପାଇଁ ଏହି କମ୍ପାକ୍ଟ ଏସ୍ୟୁଭି ଏବେ ପୂର୍ବ ଅପେକ୍ଷା ଅଧିକ ପ୍ରିମିୟମ ଅନୁଭୂତି ପ୍ରଦାନ କରୁଛି। କମ୍ ବଜେଟ୍ ମଧ୍ୟରେ ଏକ ଷ୍ଟାଇଲିଶ ଏବଂ ଅତ୍ୟାଧୁନିକ ଏସ୍ୟୁଭି ଖୋଜୁଥିବା ପରିବାରଙ୍କ ପାଇଁ ଏହା ଏକ ଉତ୍ତମ ବିକଳ୍ପ। Bureau report, Mobile News 24x7।